ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରିଣ୍ଡୋଲା ଗାଁର ଜଙ୍ଗଲ ଭିତରେ ଶ୍ରୀ ଶ୍ରୀ ବାବା ଗିରି ଗୋବର୍ଦ୍ଧନ ମନ୍ଦିର ଠାନେ ଗିରି ଗୋବର୍ଦ୍ଧନ ପୂଜା ଆଜି ଅନୁଷ୍ଠିତ ହୋଇଥିଲା। ଇ ପୂଜାରେ ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଥିଲେ। ସବୁ ଭକ୍ତମାନଙ୍କ ଲାଗି ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆସୁନ୍ ଆଗକେ ଦେଖମା କିଛି ଝଲକ। ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଚନ୍ଦ୍ରଶେଖର ଭୋଇ, ଜିଲ୍ଲା ବରଗଡ଼, ପଞ୍ଚାୟତ ବରମକେଲା, ଗାଁ ଗ୍ରିଣ୍ଡୋଲା।
ଆଜି ଗ୍ରିଣ୍ଡୋଲା ଗାଁରେ ଜଙ୍ଗଲ ଭିତରେ ଏଇଟା କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଗିରି ଗୋବର୍ଦ୍ଧନ ବାବାଙ୍କର ପୂଜା ଚାଲିଛେ। ଏଇଟା ଦୀର୍ଘ କେତେ ବରଷ ହେଲାନ ଚାଲି ଆସୁଛେ, ଆମେ ତ ନାଇଁ ଜାନି। ଆମର୍ ବାପ ଅଜା ଆର୍ ତାର୍ ଆଘର ଅମଲରୁ ଏନ୍ତା କରତେ ଆସୁଛନ୍। ଗାଁ ସାରା ଜମିକରି ଧୁମଧାମ ସେ ପୂଜା କରିକରି ଭଲ୍ ହିସାବେ ମାନୁଛୁଁ।
ଗିରି ଗୋବର୍ଦ୍ଧନ ପୂଜା ଯେନ୍ କରାହଉଛି, ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍। ରାସ୍ତାଘାଟର କିଛି ସୁବିଧା ନାଇଁନ। ତାପରେ
ଯେହେତୁ ଏଇଟା ଜଙ୍ଗଲ ଭିତରେ ଅଛେ ଗିରି ଗୋବର୍ଦ୍ଧନ ପୀଠଟା, ଇନକେ ଆସବାର୍ ଲାଗି ରାସ୍ତାର ସୁବିଧା ନାଇଁନ, ଆଉ ଇନୁ ପାନୀୟ ଜଲର ବି ସୁବିଧା ନାଇଁନ, କେନ୍ସି ତାମାନେ ଲୋକର ଯାତାୟାତର ସୁବିଧା କିଛି ନାଇଁନ। ତାର ବି ସେଥିରେ ସତ୍ତ୍ୱେ ବି ବାବାଙ୍କର କରୁଣାରୁ ଇନୁ ଅସଂଖ୍ୟ ଲୋକ ଜମା ହଉଛନ୍। ପ୍ରଶାସନକେ ଗୋଟେ ଅନୁରୋଧ ଯେ ଇନ୍ ଜାଗାରେ ଗୋଟେ ରୋଷେଇଶାଲା ଦରକାର। ଇନୁ ଗୋଟେ ଆଶ୍ରୟସ୍ଥଳୀ ହେବାର ସାଙ୍ଗେ ସାଙ୍ଗେ ଗୋଟେ ରୋଷେଇଶାଲାର ଦରକାର ଅଛେ ଏବଂ ଭକ୍ତମାନଙ୍କର ଲାଗି କିଛି କଂକ୍ରିଟ ହେଇଗଲେ ବହୁତ ସୁବିଧା ହେଇପାରବା। ସେତ୍କି ଯଦି ସୁବିଧା କରିପାରତେ ସରକାର ତରଫରୁ, ତ ଆମେ ଗାଁବାସୀ ବହୁତ ଧନ୍ୟବାଦ ଦେତୁ।